ବୋଲବମ୍ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କାଉଡ଼ିଆମାନେ ଶ୍ରାବଣ ମାସର ସୋମବାରରେ ଯେଉଁ ଠାକୁରଙ୍କ ପାଖରେ ବା ଶୈବପୀଠ ଗୁଡ଼ିକରେ ଜଳଲାଗି କରିଥାନ୍ତି, ତା ଉପରେ ବର୍ତ୍ତମାନ ସମୟରେ କଟକଣା ଜାରି କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଶୈବପୀଠରେ ଏ ବର୍ଷ ଜଳାଭିଷେକ ହେବନି, କାରଣ ଆମେ ଦେଖିଛେ ଶ୍ରାବଣ ମାସରେ ସୋମବାର ଗୁଡ଼ିକରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ଯେମିତି ଲିଙ୍ଗରାଜ ପୀଠ, ଲୋକନାଥ ପୀଠ, ବାବା ଆଖଣ୍ଡଳମଣିଙ୍କ ପୀଠ, ଗୁପ୍ତେଶ୍ୱର ଏବଂ ଅନ୍ୟ ଶୈବପୀଠ ଗୁଡ଼ିକରେ ବିଭିନ୍ନ ପ୍ରକାର ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା ପାଇଁ କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଯିବେ ନାହିଁ, ଏନେଇ ଆହ୍ୱାନ ଦେଇଛନ୍ତି ଏସ୍ଆର୍ସି। ଦେବାଳୟ ଯେହେତୁ ବନ୍ଦ ରହିଛି, ତେଣୁ ପୁଷ୍କରିଣୀରୁ ପାଣି ଉଠାଇ ପାରିବେ ନାହିଁ ବୋଲି କୁହାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଶୈବପୀଠରେ ଜଳାଭିଷେକ କରାଯିବ ନାହିଁ। କାଉଡ଼ିଆଙ୍କ ଭିଡ଼ ଏଡ଼ାଇବା ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ନିର୍ଦ୍ଦେଶ ଦିଆଯାଇଛି। ଶ୍ରାବଣ ସୋମବାରରେ ପାଣି ନେଇ ଯାଆନ୍ତି କାଉଡ଼ିଆମାନେ, ଯାହା ଉପରେ ଏ ବର୍ଷ କଟକଣା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଶୈବପୀଠରେ, କପିଳାସ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ତେଣୁ ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ଅଞ୍ଚଳରେ ଯେଉଁ ଶୈବପୀଠ ଗୁଡ଼ିକ ରହିଛି, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରରେ, ଏପଟେ ପୁରୀର ଲୋକନାଥ ପୀଠରେ, ଭୁବନେଶ୍ୱର ଲିଙ୍ଗରାଜ ପୀଠରେ ଅଧିକାଂଶ କାଉଡ଼ିଆ ସୋମବାର ଭକ୍ତ ଭିଡ଼ ଜମାନ୍ତି ଏବଂ ଶେଷ ସୋମବାର ଦିନ ଭିଡ଼ ତ ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ତେଣୁ ଏ ବର୍ଷ ଆଦୌ କାଉଡ଼ିଆମାନେ ଜଳଲାଗି କରିପାରିବେ ନାହିଁ, ଏକଥା କୁହାଯାଇଛି।
ଅତୀତରେ ଆମେ ଦେଖିଛେ, ଶନିବାର ରବିବାର ଦିନ ଏଇ ଯେଉଁ ଭକ୍ତମାନେ, ଯାହାଙ୍କୁ ଆମେ ସାଧାରଣତଃ କାଉଡ଼ିଆ ବା ବୋଲବମ୍ ଭକ୍ତ ବୋଲି କହୁ, ସେମାନେ ଜଳ ଲାଗି କରିବା ପାଇଁ ଶନିବାର ଠାରୁ ଜଳ ସଂଗ୍ରହ କରନ୍ତି। ଜଳ ଉତ୍ତୋଳନ କଲା ପରେ ଖାଲି ପାଦରେ ଚାଲି ଚାଲି ବିଭିନ୍ନ ଶିବାଳୟକୁ ଯାଆନ୍ତି ଏବଂ ଅତୀତ କିଛି ବର୍ଷ ଧରି ଆମେ ଦେଖୁଛେ ଭକ୍ତମାନଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଛି। ଏବଂ ତାକୁ ଆଖିରେ ରଖି, ଯେହେତୁ ଆମେ ଗୋଟେ କରୋନା ମହାମାରୀ ପରିସ୍ଥିତିରେ ଅଛେ ଏବଂ ଏହି ପରିସ୍ଥିତି ଗୋଟେ ବିଶେଷ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମର ଜନସ୍ୱାସ୍ଥ୍ୟ ପାଇଁ, ତାକୁ ଆଖିରେ ରଖି ଏ ବର୍ଷ ଏଇ ଯେଉଁ ପ୍ରତି ସୋମବାର ପାଇଁ ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ଜଳ ସଂଗ୍ରହ କରି ଚାଲି ଖାଲି ପାଦରେ ଚାଲି ଚାଲି ଯାଆନ୍ତି, ତାଦ୍ୱାରା ଯେଉଁ କଂଗ୍ରିଗେସନ୍ ହେବାର ସମ୍ଭାବନା ଅଛି ଏବଂ ମନ୍ଦିର ଗୁଡ଼ିକ ଯେହେତୁ ବନ୍ଦ ରଖାଯାଇଛି ଜନସାଧାରଣଙ୍କ ପାଇଁ, ଏହି ଉଭୟ ବ୍ୟବସ୍ଥାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭକ୍ତ କୌଣସି ସ୍ଥାନରୁ ଜଳ ଗ୍ରହଣ କରିପାରିବେ ନାହିଁ ବା ପବ୍ଲିକ୍ ରୋଡ଼ରେ ଚାଲି ଚାଲି ଯାଇ ସୋମବାର ଦିନ ଯେଉଁ ମନ୍ଦିରରେ ଶିବାଳୟରେ ଜଳ ଲାଗି କରନ୍ତି, ତାକୁ ଏଥର ନିଷେଧ କରାଯାଇଛି। ଏବଂ ଏଇ ଯେଉଁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି, ଆକୁ ଭଲ ଭାବରେ ପାଳନ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ। ଯେମିତି ଅତୀତ 3.5 ମାସ ଧରି ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ଏବଂ ଯାହାଫଳରେ ଆଜି ଆମେ କରୋନା ସଂଗ୍ରାମରେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛେ, ଆମର ବିଶ୍ୱାସ ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ ଓଡ଼ିଶାର ଜନସାଧାରଣ ପାଳନ କରିବାରେ ସହଯୋଗ କରିବେ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ଆକୁ ଭଲ ଭାବରେ ତଦାରଖ କରିବେ, ଯେମିତି ରାଜ୍ୟରେ କୌଣସି ଜାଗାରେ ଏହି ନିର୍ଦ୍ଦେଶନାମାର ବ୍ୟତିକ୍ରମ ନ ହୁଏ। ତେଣୁ ସର୍ବମୋଟ ଏ ଆଦେଶର ଉଦ୍ଦେଶ୍ୟ ହେଉଛି ଯେ କୌଣସି ଭକ୍ତ କୌଣସି ମନ୍ଦିର ବା ମନ୍ଦିର ସଂଲଗ୍ନ ପୁଷ୍କରିଣୀ ବା ନଦୀରୁ ଜଳ ସଂଗ୍ରହ ନ କରି କରିବେ ନାହିଁ ଏବଂ ଜଳ ସଂଗ୍ରହ କରି ରାସ୍ତାରେ ଯେମିତି ଯାଆନ୍ତି, ଏ ବର୍ଷ ସେ ପ୍ରକ୍ରିୟାକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାର ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।